Hello guys, welcome back to my channel. ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ଏଥରକ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଣ୍ଡ ଖୁସି ବି ଅଛି, କାହିଁକିନା ଫ୍ରେଣ୍ଡସ୍, ଏଥର ତ ଆମ ଏକ୍ଜାମ୍ସ ତ ସରିଯାଇଛି ଆଣ୍ଡ ରେଜଲ୍ଟସ୍ ବି ବାହାରି ସାରିଲାଣି, ହେଲେ ସ୍କୁଲ ଏପର୍ଯ୍ୟନ୍ତ ଖୋଲିନି। ତ ଆମେ ଭାବିଲୁ କି ଏଥର ଗୋଟେ କୁଆଡ଼େ ଯିବା ବୋଲି। ସେଥିପାଇଁ ମୁଁ ବହୁତ ହି ଖୁସି ଅଛି ଯେଉଁଠିକି ଆମେ ଯାଉଛୁ। ତ ସେଇଟା ହେଉଛି କୋଲକାତା। ତ ଏଇଟା ହେଉଛି ଲାଇକ୍ ଆମେ ଆଗରୁ ତ ଯାଇଥିଲୁ ପୁରୀ ଆଣ୍ଡ ସେଠି ବି ହୋଟେଲରେ ରହିଛୁ, ବଟ୍ ଏଇଟା ଟିକେ ଅଧିକା ଲଙ୍ଗ୍ ରୁଟ୍, ତ ଟ୍ରେନ୍ରେ ଯିବୁ ଆସିବୁ, ତ ବହୁତ ହି ଏକ୍ସାଇଟେଡ଼୍ ଅଛି। କୋଲକାତା ରହିବା ତ ବହୁତ ହି ବଢ଼ିଆ ଲାଗିବ। ତ ସେଠି କ'ଣ କ'ଣ ମୁଁ ସବୁ ସପିଂ କଲି ଆଣ୍ଡ କେଉଁ କେଉଁ ଜାଗା ସବୁ ବୁଲାବୁଲି ସବୁ ଯାହା ବି ଅଛି ନା, ମୁଁ ସବୁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି। ହେଲେ ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଦେଖେଇ ପାରିବିନି, ମାନେ ମୋ କୋଲକାତାର ଜର୍ଣ୍ଣି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇ ପାରିବିନି। ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଗୋଟେ ପାର୍ଟ କରିକି ଆପଣଙ୍କୁ ଛାଡ଼ିବି। ତ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ କରି ଆପଣଙ୍କୁ ଦେବି। ତାପରେ ଆପଣଙ୍କୁ ମାନେ ଆପଣ ଏନ୍ଜୟ କରିପାରିବେ, ଭଲ ଲାଗିବ ଆପଣ ଦେଖିବା ପାଇଁ। ବଟ୍ ଯଦି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି ନା, ତାହେଲେ ଆପଣ ବୋରିଂ ହେଇଯିବେ, ଏତେ ଦେଖିପାରିବେନି, ଗୋଟେ ଲଙ୍ଗ୍ ଭିଡ଼ିଓ ବହୁତ ହେଇଯିବ। ସେଥିପାଇଁ ମୁଁ ଛୋଟ ଛୋଟ ପାର୍ଟ କରି ଆପଣଙ୍କୁ ଦେବି ଆଣ୍ଡ ଯେଉଁଟା ଆପଣ ଦେଖି ବହୁତ ଏନ୍ଜୟ କରିପାରିବେ, ଖୁସି ବି ହେଇପାରିବେ। ତ ଯଦି ତ ଆପଣ ମୋର ପାର୍ଟ, ଏଇଟା ତ ମୋର ପାର୍ଟ 1, ଯଦି ଆପଣଙ୍କୁ ପାର୍ଟ 2, ପାର୍ଟ 3, ପାର୍ଟ 4 ଏଇସବୁ ଜିନିଷ ଦେଖିବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ତାହେଲେ ଆପଣ ମୋର ପାର୍ଟ 2, ପାର୍ଟ 3, ପାର୍ଟ 4 ସବୁ କିଛି, ସବୁ ଯାହା ବି ମୁଁ ଯେତିକି ପାର୍ଟ ଛାଡ଼ିବି, ଆପଣ ସବୁ କିଛି ଦେଖିପାରିବେ ଆଣ୍ଡ କୋଲକାତାରେ କେଉଁ ସବୁ ଜାଗା ଅଛି, କ'ଣ କ'ଣ ସପିଂ କଲି, କ'ଣ ଖିଆ ପିଆ ସବୁ କିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏବେ ଆମେ ସବୁ ପ୍ୟାକିଂ ପତ୍ର କରିବା। ତ ଚାଲନ୍ତୁ, ଡେରି ନକରି ପ୍ୟାକିଂ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ୟାକିଂ ତ ଷ୍ଟାର୍ଟ ହେଇଗଲା। ତ ମାମା ବସି ସବୁ ଆରେଞ୍ଜ କରୁଛନ୍ତି କି କେଉଁଟା କେଉଁଟା ସିଆଡ଼େ ନେବେ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ମାମାଙ୍କର ମାନେ କ'ଣ ଫାଇନାଲ୍ ହେଲା। ତାପରେ ଏଗୁଡ଼ା ବାବାଙ୍କର ସବୁ ଘର ଡ୍ରେସ୍, ଆଉ ଏଠି ମୋର ଆଉ ମୋ ଦିଦିର ସବୁ। ତ ଆମେ ବି ଏଠୁ ଦେଖିବୁ କେଉଁଟା କେଉଁଟା ନେବାର ଅଛି, ତାପରେ ସବୁ ପ୍ୟାକିଂ ପତ୍ର କରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ରହିଲା କିଛି ଷ୍ଟେସନାରୀ ଆଇଟମ୍ସ, ଯେମିତିକି ରହିଲା ପ୍ରାଇମର୍, ଫାଉଣ୍ଡେସନ୍, ଏଇଟା ତାର ହେଉଛି ପଫ୍, ଆଉ ଏଇଟା ହେଉଛି ଲୋଟସ୍ର compact powder, concealer, perfume, lip balm, mascara, clip, clutcher, hair band। ଆଉ ଏଇଠି ରହିଲା ମେକଅପ୍ ଯେଉଁ ରିମୁଭ୍ କରିବା ପାଇଁ ୱାଇପ୍ସ, ଆଉ ଏଇଠି ରହିଲା ଷ୍ଟ୍ରେଟନର୍, ଏଇଟା ହେଉଛି ସନସ୍କ୍ରିନ୍ ଲୋସନ୍। ଆଉ ତ ଏମିତି ବହୁତ କିଛି ଜିନିଷ ନିଆଯାଇଛି ଷ୍ଟେସନାରୀ ଆଇଟମ୍ସରେ। ଆଉ ଏଇଠି ରହିଲା ଆମର ଯେଉଁ ଗାଧୋଇବା ପାଇଁ ଯେଉଁ ବିବେଲର ବଡି ୱାଶ୍ ନେଇଛୁ। ଆଉ ଏଠି ନେଇଛୁ ଗୋଟେ ଫେସ୍ ୱାଶ୍, ଛୋଟ ବାଲା ନେଇଛୁ, ଆଣ୍ଡ ଏଇଟା ବି ଆଉ ଗୋଟେ ଫେସ୍ ୱାଶ୍। ତାପରେ ଏଠି ରହିଲା ଆମର କୋଲଗେଟ୍ର ପେଷ୍ଟ, ଲାଇଫବୟର ଏଠି ରହିଲା ସୋପ୍, ଆଉ ଏଠି ରହିଲା ଆମର କିଛି ମେଡ଼ିସିନ୍ସ। ତ ଆମେ ମେଡ଼ିସିନ୍ସ ନେଇଯାଇଛୁ, କାଳେ ଯଦି କିଛି ଏମର୍ଜେନ୍ସି ପାଇଁ ଲାଇକ୍ ଦରକାର ପଡ଼ିଲା ତ ନେଇଯାଇଛୁ। ଆଉ ଏଠି ସବୁ ଡ୍ରେସ୍ ପତ୍ର ସବୁ ରଖାହେଇଛି, ବ୍ୟାଗ୍ରେ ଏପର୍ଯ୍ୟନ୍ତ କିଛି ପଶା ହେଇନି, ପ୍ୟାକିଂ ଷ୍ଟାର୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ୟାକିଂ ସରିଗଲା ଫାଇନାଲି। ତ ତିନିଟା ବ୍ୟାଗ୍ ଲାଗିଲା, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଆଉ ଏଇଟା ବି ଗୋଟେ ଛୋଟ ବ୍ୟାଗ୍ଟା ନେବୁ, ଯେଉଁଥିରେ ଆମେ କିଛି ସ୍ନାକ୍ସ ଆଇଟମ୍ସ ନେବୁ। ତ ଏତିକି ଆମ ପ୍ୟାକିଂ ଫାଇନାଲି ସରିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନାକ୍ସ ଆଇଟମ୍ସ ଆମେ କ'ଣ କ'ଣ ସବୁ ନେଇଛୁ। ଏଇଠି ରହିଲା ଆମର ବାଦାମ ଆଉ ସୋଲା, ଆଉ ଏଇଠି ରହିଲା କିଛି ଚିପ୍ସ ଆଣ୍ଡ କୁରକୁରେ, ଆଉ ଆମେ କାକରା ପିଠା ବି ନେବୁ, ମାମା କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମେ ସମସ୍ତେ ରେଡ଼ି ହେଲୁଣି, ତ ଚାଲନ୍ତୁ ଆମେ ବ୍ୟାଗ୍ ପତ୍ର ଧରିକି ତଳକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅନ୍ଧାର ହେଇଛି। ତ ଅଟୋ ଆସିଗଲାଣି। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଭୋର ସକାଳ 5ଟା। ତ ବାଏ ବାଏ ଘର, ଆମେ ଯାଉଛୁ 3 ଦିନର ଟ୍ରିପ୍ରେ।
Life is a winding road.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଆମେ ଅଟୋରେ ଆସିଲୁ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମ ଟ୍ରେନ୍ ବି ଆସିଗଲା।
ଏଇଟା ହେଉଛି AC express train. ତ ଫ୍ରେଣ୍ଡସ୍, ଏବେ ଆମେ ଖଡ଼ଗପୁରରେ ଅଛୁ ଆଉ ଏବେ ଜଷ୍ଟ ଟ୍ରେନ୍ ଛାଡ଼ିଲା, ଆଉ 2 ଘଣ୍ଟା ପରେ ଆମେ ଯାଇକି ପହଞ୍ଚିବୁ ହାୱଡ଼ା ଷ୍ଟେସନରେ। ତ ଫ୍ରେଣ୍ଡସ୍, ଆମେ ଏବେ ହାୱଡ଼ା ଷ୍ଟେସନରେ ଓହ୍ଲେଇଗଲୁ। ଦେଖନ୍ତୁ କେତେ ପୁରା ଭିଡ଼, ବହୁତ ଗହଳି ଅଛି। ଫ୍ରେଣ୍ଡସ୍, ଆମେ ଟ୍ୟାକ୍ସି ବୁଝିନେଲୁ, ଏବେ ଆମେ ଟ୍ୟାକ୍ସି ପାଖକୁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କୋଲକାତାର ଭ୍ୟୁ। ତ ଫାଇନାଲି ଆମେ ଏବେ କୋଲକାତାରେ, ମୁଁ ବହୁତ ହି ଖୁସି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ସିଢ଼ିରୁ ସେପଟେ ୱାସରୁମ୍ ଅଛି ଆଣ୍ଡ ଏଇଟା ହେଉଛି ରୁମ୍। ଚାଲନ୍ତୁ, ତା ଭିତରଟା ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ରୁମ୍ଟା ଆମେ ନେଇଛୁ। ଏଇଠି ଗୋଟେ ସିଙ୍ଗଲ ବେଡ଼୍ ପଡ଼ିଛି ଆଣ୍ଡ ଏଇଠି ଗୋଟେ ଡବଲ୍ ବେଡ଼୍, ଆଉ ଏଠି ମିରର୍ ବି ଅଛି, ଟିଭି ଅଛି, ଏସି ଅଛି ଆଣ୍ଡ ଏଇଠି ଗୋଟେ ଲାଇଟ୍ ଆଉ ଦୁଇଟା ଲାଗିଛି ଲାଇଟ୍ ଆଉ ଦୁଇଟା ଫ୍ୟାନ୍, ଆଉ ଏଇଠି ଗୋଟେ କବୋର୍ଡ଼ ବି ଅଛି। ଭିତରଟା ଆପଣଙ୍କୁ ଦେଖେଇ ଦେଉଛି କେମିତି ଅଛି ଭିତର। ଦେଖନ୍ତୁ, ଏଇଭଳିଆ ଏମିତି ରେଲିଂ ବି ଲାଗିଛି ଆଣ୍ଡ ପୁରା ଫାଙ୍କା ଅଛି। ଏଇଟା ବି ଦେଖନ୍ତୁ, ପୁରା ଡ୍ର ଗୁଡ଼ା କେମିତି ଲାଗୁଛି ରୁମ୍ଟା ଆଣ୍ଡ ଦୁଇଟା ୱିଣ୍ଡୋଜ୍ ବି ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ ସେୟାର କରନ୍ତୁ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତାପରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ବି କ୍ଲିକ୍ କରିନେବେ। ତାପରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଟା ତ ମୋର ପାର୍ଟ 1 ଥିଲା, ତାପରେ ପାର୍ଟ 2 ବି ଆସିବ। ତ ଆପଣ ପାର୍ଟ 2କୁ ୱେଟ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପାର୍ଟ 2 ପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ନୋଟିଫିକେସନ୍ ଜଲ୍ଦି ଯିବେ, ଆପଣ ହିଁ ଫାର୍ଷ୍ଟ ଦେଖିପାରିବେ। ଆଣ୍ଡ ମୁଁ ମାନେ ପାର୍ଟ 2ରେ କୁଆଡ଼େ କୁଆଡ଼େ ବୁଲିଲି କିମ୍ବା କ'ଣ ସପିଂ ବଗେରା ଯାହା ବି, ଆପଣ ପାର୍ଟ 2ରେ ସେଇଟା ପାଇଯିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Bye bye.